ସରକାରୀ ସହାୟତାରେ ବି ଚଞ୍ଚକତା। ଘଟଣା ଘଟିଛି କଟକ ସଦର ବ୍ଲକ 42 ମୌଜା ଅଞ୍ଚଳରେ। ଖବର ନେବାରେ ଜଣାପଡ଼ିଛି ଯେ ସ୍ଥାନୀୟ କଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦହିଗାଁର ଅରବିନ୍ଦ ବାରିକ କିଛିଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଅପରେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ପରେ ସର୍ବସ୍ୱାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ପରିବାର କହିଲେ ନାବାଳକ ପିଲା ଓ ସ୍ତ୍ରୀ ସହିତ ରହିଛନ୍ତି ଏକ ଭଙ୍ଗା ଆଜବେଷ୍ଟ ଘରେ। ଘର ପିଣ୍ଡାରେ ଏକ ଚାହା ଦୋକାନ କରି ପେଟ ପୋଷୁଛନ୍ତି ଅରବିନ୍ଦଙ୍କ ସ୍ତ୍ରୀ। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଭଳି କିଛି ବେସରକାରୀ ଅନୁଷ୍ଠାନ ସହାୟତା କରିବା ପରେ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ ସ୍ଥାନୀୟ ଆର୍ଆଇ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ 10,000 ଟଙ୍କାର ଚେକ୍ ଦେଇ ପୀଡ଼ିତାଙ୍କ ଫଟୋ ଉଠାଇବା ପରେ ବିଭିନ୍ନ ସୋସିଆଲ ମିଡିଆ, ଏପରିକି କଟକ ସଦର ତହସିଲଦାରଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ 1 ଲକ୍ଷ ଟଙ୍କା ଦିଆଯାଇଥିବା ରୀତିମତ ଅପପ୍ରଚାର କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତ ଓ ତାଙ୍କ ସମ୍ପର୍କୀୟ।
ନାଁଟା କହିଲେ?
ଅରବିନ୍ଦ ବାରିକ।
ଘର କୋଉଠି?
ଦହିଗାଁ।
ଆଜ୍ଞା, ଇଏ ଆପଣ କେବେଠୁ?
6-7 ମାସ ହେଇଗଲାଣି।
ଆଚ୍ଛା, ଏବେ କେମିତି ସୁସ୍ଥ ଲାଗୁଛି?
ହଁ, ସୁସ୍ଥ ଲାଗୁଛି।
ଅପରେସନ୍ ହେଇଛି?
ଆଜ୍ଞା।
କିଛି ସରକାରୀ ସାହାଯ୍ୟ ମିଳିଛି?
10,000 ଟଙ୍କା ମିଳିଛି।
ସରକାରଙ୍କ ତରଫରୁ?
ଆଜ୍ଞା।
ସରକାରୀ କିଛି ଅଳ୍ପ ଲୋକ?
ହଁ, ଅଳ୍ପ କିଛି ମିଳିଛି।
ଏବେ କେମିତି କ'ଣ ଗୁଜୁରାଣ ମେଣ୍ଟୁଛି?
ସେ ଛୋଟ ଦୋକାନ କରି କରିବି ଆଉ।
ଧନ୍ଦାପତ୍ର ବନ୍ଦ ସବୁ?
ବନ୍ଦ।
ଘରେ ଆଉ କିଏ କିଏ ଅଛନ୍ତି?
ସ୍ତ୍ରୀ, ମୋ ପୁଅ, ମୁଁ ଆଉ।
ଛୋଟ ପିଲା?
ଛୋଟ।
ପଢୁଛି?
ଅସୁବିଧା
ଏବେ କେମିତି ଗୁଜୁରାଣ ମେଣ୍ଟୁଛି? ଅସମ୍ଭବ।
କ'ଣ କରିବା?
କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ଆଶା ରଖିଛି ସାହାଯ୍ୟ ମିଳିବ, ସୁସ୍ଥ ହେବି।
ଆଉ କିଛି ନିଜର ରାସନ କାର୍ଡ଼ ଅଛି?
ଆଜ୍ଞା।
ଆଉ ଧନ୍ୟବାଦ, ଠିକ୍ ଅଛି।
ରଞ୍ଜନା ବାରିକ। ମୋ ସ୍ୱାମୀଙ୍କ ନାଁ ଅରବିନ୍ଦ ବାରିକ, ଦହିଗାଁ।
କଥା କ'ଣ ଅପରେସନ୍ ହେଇଛି?
ଅପରେସନ୍ ହେଲା ପରେ ବି କରଜ ଦାମରେ ବୁଡ଼ିକିରି ଆମେ କେତେ କଷ୍ଟରେ ବି ପଇସା ଖର୍ଚ୍ଚ କରିବାକୁ କଷ୍ଟ ହେଇଯାଉଛି ଆମକୁ।
ସେ ଏବେ ଚଳିପାରୁଛନ୍ତି? କାମଦାମ କରିପାରୁଛନ୍ତି?
କାମ ଦାମ କିଛି କରୁନାହାନ୍ତି। ମୁଁ ବେପାର କରି କଷ୍ଟରେ ଚଳୁଛି।
କ'ଣ ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋର ଗୋଟେ ଛୋଟ ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି।
କିଛି ସରକାରୀ ସାହାଯ୍ୟ ମିଳିଛି?
ଆର୍ I ବାବୁ 10,000 ଦେଇକି ଲକ୍ଷେ ଟଙ୍କା ହାଉଲିଂ କରୁଛନ୍ତି।
ଆର୍ I ବାବୁ ଆସିଥିଲେ? ସେଟା କାହା ତରଫରୁ ଦେଲେ?
ଆସିଥିଲେ।
ସରକାରଙ୍କ ତରଫରୁ?
ସରକାରୀ ତରଫରୁ ଦେଇକିରି କହୁଛନ୍ତି ଲକ୍ଷେ ଟଙ୍କା ଦେଇଛି 10,000 ଦେଇକି।
ଆଗରୁ କିଛି ଆଉ ସରକାରୀ ସହାୟତା ଯେମିତି ଆବାସ ଯୋଜନା କିମ୍ବା ପକ୍କା ଘର?
ଆମକୁ କିଛି ମିଳିନାହିଁ।
ଆଜ୍ଞା ମିଳିନି?
ନା, ଦେଖିକି ଯାଉଛନ୍ତି ଆଉ ଦେଉନାହାନ୍ତି ଆମକୁ।
ଏବେ କ'ଣ ଆଶା ରଖିଛ ପ୍ରଶାସନ ସରକାରଙ୍କ ପାଖରେ?
ସରକାରୀ କିଛି ସାହାଯ୍ୟ କଲେ ଆମେ ହେଲେ ଚଳିବୁ। କିଛି ସାହାଯ୍ୟ ବି ଏପର୍ଯ୍ୟନ୍ତ ମିଳୁନି।
ଆଉ କିଛି ଆୟର କିଛି ପନ୍ଥା ନାହିଁ?
କିଛି ପନ୍ଥା ନାହିଁ ଆମର।
ଆଚ୍ଛା, ଆଉ ଆବାସ ଯୋଜନାରେ ଘର ବି?
କିଛି ମିଳିନି।
ପକେଇଛନ୍ତି? ସର୍ଭେ ହେଇଛି?
ପକେଇଛି, ଆସିକି ଦେଖିକି ଯାଇଛନ୍ତି, ଦେଇନାହାନ୍ତି।
ଏବେ ଯୋଉ ଲକ୍ଷେ ଟଙ୍କା କଥା ଉଠୁଛି, ଆପଣ ପାଇଛନ୍ତି ସରକାରଙ୍କ ଠାରୁ?
ଟୋଟାଲ 10,000 ଟଙ୍କା ଦେଇକି ଚେକ୍ କହୁଛନ୍ତି ଲକ୍ଷେ ଟଙ୍କା।
ସେ 10,000 ପାଇଲେଣି?
10,000 ଟଙ୍କା ଚେକ୍ ନେଇକି ଡିପୋଜିଟ୍ କରିଦେଇଛି ବ୍ୟାଙ୍କରେ।
ଆଚ୍ଛା, ସେଇଟା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ?
ଆଜ୍ଞା।
ଏ ଲକ୍ଷେ ଟଙ୍କା କଥା ଯୋଉ ଚାରିଆଡ଼େ ପେପରରେ ବୁଲୁଛି, ସୋସିଆଲ ମିଡ଼ିଆରେ, ଏ କଥା ତାହେଲେ ମିଛ?
ଏଗୁଡ଼ା ସବୁ ମିଛ କରିକି ଛାଡ଼ି ଦେଇଛନ୍ତି ମୋବାଇଲରେ ଫଟୋ କରିକି।
ଆପଣ ପଚାରିଲେଣି ଯେ ଆଉ ଅବଶିଷ୍ଟ 90,000 କୁଆଡ଼େ ଗଲା?
ମୁଁ ଆଉ କିଛି ପଚାରିନି। ସେ ତ ଛାଡ଼ି ଦେଇଛନ୍ତି ଫଟୋ। ସମସ୍ତେ ଆସି ମୋତେ ପଚାରୁଛନ୍ତି ଯେ ଆଉ ତମେ ଲକ୍ଷେ ଟଙ୍କା ପାଇଛ।
ଏ କଥା କେତେ ସାଂଘାତିକ ଯେ ଏଇଟା ଗୋଟେ ଗରିବ ଉପହାସ ନୁହେଁ?
ଦେଖ ମାନେ ଗୋଟେ ରୋଗୀ ଲୋକକୁ 10,000 ଦେଇକି କହୁଛନ୍ତି ଆମେ ଲକ୍ଷେ ଟଙ୍କା ଦେଇଛୁ।
ଏଇଟା ଗୋଟେ ଉପହାସ ନୁହେଁ?
ଏଇଟା ମିଛରେ ଗୋଟେ ହାଉଲିଂ କରୁଛନ୍ତି ଚାରିଆଡ଼େ।
ହଉ, ଧନ୍ୟବାଦ।
ଏପଟେ ଏକଥା ଜାଣିପାରି ତହସିଲଦାର ଧରାଛୁଆଁ ଦେଉନଥିବା ବେଳେ 3 ଦିନ ପରେ ତରବରିଆ ଭାବେ ନିଜସ୍ୱ ଟ୍ୱିଟ୍ ହ୍ୟାଣ୍ଡେଲ ତଥ୍ୟକୁ ସଂଶୋଧନ କରିଥିବା ଜଣାପଡ଼ିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ଅପପ୍ରଚାର କିଏ, କାହିଁକି ଓ କାହା ନିର୍ଦ୍ଦେଶରେ କରାଗଲା ତାହା ତଦନ୍ତ ସାପେକ୍ଷ। ଗରିବଙ୍କୁ ସହାୟତା ଆଳରେ ଏଭଳି ଉପହାସ ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।